ଅଟୋଗ୍ରାଫ ଦେବାକୁ ମନା କଲେ ଇଶାନ୍ କିଶାନ୍, ଭିଡିଓ ହେଲା ଭାଇରାଲ। ଯେବେଠାରୁ ଇଶାନ୍ କିଶାନ୍ ବାଂଲାଦେଶ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରି ଦ୍ୱିଶତକ ଅର୍ଜନ କରିଛନ୍ତି, ସେବେଠାରୁ ଇଶାନ୍ କିଶାନଙ୍କର ଫ୍ୟାନ୍ ଫଲୋଇଂ ବଢ଼ିବାରେ ଲାଗିଛି। ଇଶାନ୍ କିଶାନ୍ ଯେଉଁଠି ବି ନଜର ଆସୁଛନ୍ତି, ଫ୍ୟାନ୍ ତାଙ୍କର ଅଟୋଗ୍ରାଫ ପାଇଁ ପଛରେ ଧାଉଁଛନ୍ତି। ଇଶାନ୍ କିଶାନ୍ ଏବେ ନିଜ ଘରୋଇ ଦଳ ଝାଡ଼ଖଣ୍ଡ ତରଫରୁ ରଣଜୀ ମ୍ୟାଚ୍ ଖେଳୁଛନ୍ତି। ବାଂଲାଦେଶ ବିରୁଦ୍ଧରେ ଦ୍ୱିଶତକ ମାରିବା ପରେ ଇଶାନ୍ ଏବେ ରଣଜୀ ମ୍ୟାଚରେ ମଧ୍ୟ ନିଜର ବ୍ୟାଟିଂ ଦ୍ୱାରା କମାଲ କରିଛନ୍ତି। ଏହା ଭିତରେ ଜଣେ ପ୍ରଶଂସକ ଇଶାନ୍ କିଶାନଙ୍କ ପାଖକୁ ଯାଇ ତାଙ୍କର ଅଟୋଗ୍ରାଫ ମାଗିଥିଲେ। ଇଶାନ୍ ମଧ୍ୟ ଅଟୋଗ୍ରାଫ ଦେବାକୁ ରାଜି ଥିଲେ, କିନ୍ତୁ ଯେତେବେଳେ ସେ ଦେଖିଲେ କି ଫୋନ୍ ଉପରେ ଆଗରୁ ମହେନ୍ଦ୍ର ସିଂ ଧୋନିଙ୍କ ଅଟୋଗ୍ରାଫ ରହିଛି, ସେତେବେଳେ ସେ ଅଟୋଗ୍ରାଫ ଦେବାକୁ ମନା କରିଥିଲେ। ସେ ବିନମ୍ରତାର ସହ କହିଥିଲେ, ମୁଁ ଏତେ ବଡ଼ ହେଇନି ଯେ ମାହି ଭାଇଙ୍କ ସିଗ୍ନେଚର ଉପରେ ନିଜର ଅଟୋଗ୍ରାଫ ଦେବି। ସେଥିପାଇଁ ସେ ପ୍ରଥମେ ଅଟୋଗ୍ରାଫ ଦେବାକୁ ମନା କରିଥିଲେ। ଧୋନିଙ୍କ ସିଗ୍ନେଚର ଉପରେ ଅଟୋଗ୍ରାଫ ନ ଦେଇ ଅନ୍ୟ କେଉଁଠି ଅଟୋଗ୍ରାଫ ଦେବା ପାଇଁ ସେ ଫ୍ୟାନ୍ସଙ୍କୁ ପଚାରିଥିଲେ। ଶେଷରେ କିଛି ନ ମିଳିଥିବାରୁ ପ୍ରଶଂସକଙ୍କ ଅନୁରୋଧ ପରେ ଧୋନିଙ୍କ ସିଗ୍ନେଚର ତଳେ ଅଟୋଗ୍ରାଫ ଦେଇଥିଲେ ଇଶାନ୍ କିଶାନ୍। ଘଟଣାର ଭିଡିଓ ଏକ ପ୍ରଶଂସକ ରେକର୍ଡ କରିଦେଇଥିଲେ ଏବଂ ପରେ ସୋସିଆଲ ମିଡିଆରେ ସେୟାର କରିଦେଇଥିଲେ। ପରେ ସୋସିଆଲ ମିଡିଆରେ ଏବେ ଇଶାନ୍ କିଶାନଙ୍କର ଏହି ଭିଡିଓ ଭାଇରାଲ ହେବାକୁ ଲାଗିଛି। ଫ୍ୟାନ୍ସମାନେ ଏହି ଘଟଣା ପରେ ଇଶାନ୍ କିଶାନଙ୍କର ପ୍ରଶଂସା ମଧ୍ୟ କରିଛନ୍ତି।